କାର୍ତ୍ତିକ ପୂର୍ଣ୍ଣିମା ତୁଳସୀରେ ବାନ୍ଧନ୍ତୁ ଏଇ ଗୋଟେ ଜିନିଷ। ନଭେମ୍ବର 27 ତାରିଖ ଦିନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଏବଂ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ହିନ୍ଦୁ ଧର୍ମରେ କାର୍ତ୍ତିକ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନକୁ ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଶ୍ରେଷ୍ଠ ଦିନ ବୋଲି ବିଶ୍ୱାସ କରାଯାଏ, କାରଣ ଏହି ଦିନମାନଙ୍କରେ ମାତା ଲକ୍ଷ୍ମୀ ଧାରାପୃଷ୍ଠରେ ବାସ କରିଥାନ୍ତି। ଏହି ଦିନ ଯଦି ଆପଣ ଗୋଟିଏ ଜିନିଷ ତୁଳସୀ ଗଛରେ ବାନ୍ଧି ଦିଅନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଖୁବ୍ ପ୍ରଭାବୀ ହୋଇଥାଏ। ଘରେ ତୁଳସୀ ଗଛ ଥିଲେ ତାହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସେହି ଗଛରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ ବୋଲି କୁହାଯାଏ। ବେଦ ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛକୁ ପୂଜା କରିବା ସହିତ ଏକ ଖାସ୍ ଜିନିଷ ଏହି ଗଛରେ ବାନ୍ଧିଦେଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଖାଲି ଯେ ଭାରତରେ ଏହି ଗଛରେ ଅଧିକ ମହତ୍ତ୍ୱ ରହିଛି ତାହା ନୁହେଁ, ଦେଶ ବିଦେଶରେ ମଧ୍ୟ ଏହାର ଅନେକ ମହତ୍ତ୍ୱ ରହିଆସିଛି। ତୁଳସୀକୁ ଅମୃତ ତୁଲ୍ୟ ମନାଯାଏ ଏବଂ ଏହି ଗଛରେ ସ୍ୱୟଂ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବାସ କରିଥାନ୍ତି। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ତୁଳସୀ ଗଛକୁ ପୂଜା କରିବା ସହିତ ଚୁନି ଚଢ଼ାଇବା ଜରୁରୀ ଅଟେ। ଲୋକେ ସାଧାରଣତଃ ଏହି ଭୁଲ କରିଦିଅନ୍ତି। ଖାଲି ସେତିକି ନୁହେଁ, ତୁଳସୀ ଏବଂ ଶାଳିଗ୍ରାମ ବିବାହ କରାଇଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଘରର ସଦସ୍ୟଙ୍କ ପାପ ମଧ୍ୟ ନଷ୍ଟ ହୋଇଥାଏ। ଯଦି ଆପଣ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଳରେ କିଛି ବୁନ୍ଦା କ୍ଷୀର ମିଶାଇ ତୁଳସୀ ଗଛରେ ଅର୍ପିତ କରନ୍ତି, ତେବେ ମାତା ଲକ୍ଷ୍ମୀ ଖୁସି ହେବେ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ତୁଳସୀକୁ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ତେଣୁ କ୍ଷୀର ଅର୍ପିତ କଲେ ତାହା ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଉପାୟ ଗୁରୁବାର ଦିନ କଲେ ବୃହସ୍ପତି ଗ୍ରହ ମଜବୁତ ହୋଇଥାଏ। ଆଉ ଏକ ଉପାୟ ଅନୁଯାୟୀ ଏକ ନାଲି ସୂତା ତୁଳସୀ ଗଛରେ ବାନ୍ଧିବା ପରେ ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ଏକ ମାଟି ହାଣ୍ଡି ନେଇ ଆସନ୍ତୁ। ସେଥିରେ ଚାଉଳ ଭର୍ତ୍ତି କରି କଏନ୍ ଏବଂ ତିନୋଟି ତୁଳସୀ ପତ୍ର ପକାଇ ଏକ ଚୁନି ଘୋଡ଼ାଇ ଦିଅନ୍ତୁ। ଏହାପରେ ତାହାକୁ ମାତା ଲକ୍ଷ୍ମୀଙ୍କ ପାଖକୁ ନେଇ ଜୀବନରେ ଅର୍ଥର ଅଭାବକୁ ଦୂର କରିବାକୁ ପ୍ରାର୍ଥନା କରନ୍ତୁ। ତାହାକୁ ନେଇ ଘରେ ଧନ ରଖାଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟ ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଜୀବନରେ କେବେ ବି ଅର୍ଥର ଅଭାବ ରହିବ ନାହିଁ। ଘରେ ଏକାଧିକ ତୁଳସୀ ଗଛ ହେଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ, ଯାହାକି ମାତା ଲକ୍ଷ୍ମୀଙ୍କ ଆଗମନକୁ ସୂଚାଇଥାଏ ଏବଂ ଆପଣ ସେହି ଗଛକୁ କାହାକୁ ଦାନ ଆକାରରେ ଦେଇପାରିବେ। ପରେ ଘରେ ବିଷମ ସଂଖ୍ୟାରେ ତୁଳସୀ ଗଛ ରହିବା ଶୁଭ ହୋଇଥାଏ। ତୁଳସୀ ଗଛ ପାଖରେ ଭୁଲରେ ବି ଶିବଲିଙ୍ଗ ଏବଂ ଗଣେଶଙ୍କ ପ୍ରତିମା ରଖନ୍ତୁ ନାହିଁ, ଏହା ବିନାଶର କାରଣ ହୋଇଥାଏ। ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇଲେ ମାତା ଲକ୍ଷ୍ମୀ ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହା ଥିଲା କାର୍ତ୍ତିକ ପୂର୍ଣ୍ଣିମା ତୁଳସୀରେ ବାନ୍ଧନ୍ତୁ ଏଇ ଗୋଟେ ଜିନିଷ।